ଓଡ଼ିଆ ଟେକ୍ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଖବରଟି ହେଉଛି, ଆଜି ଶ୍ରମିକଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ଉତ୍ତରପ୍ରଦେଶର ଯୋଗୀ ସରକାର ମଙ୍ଗଳବାର ଅର୍ଥାତ୍ ଆଜି 1.5 କୋଟି ଶ୍ରମିକଙ୍କୁ 1000 ଟଙ୍କାର ରାଶି ତାଙ୍କର ଆକାଉଣ୍ଟକୁ ପଠାଇବେ। ରାଜ୍ୟରେ ମୋଟ ପଞ୍ଜୀକୃତ ଶ୍ରମିକଙ୍କ ସଂଖ୍ୟା 5,09,87,047 ଜଣ। ତେବେ ଏଥିରୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ଅସଂଗଠିତ ଶ୍ରମିକଙ୍କ ସଂଖ୍ୟା 3,81,60,725 ଜଣ ଓ ବିଓସିଡବ୍ଲ୍ୟୁ ବୋର୍ଡ଼ ଅନ୍ତର୍ଗତ ମୋଟ ପଞ୍ଜୀକୃତ ଶ୍ରମିକଙ୍କ ସଂଖ୍ୟା 1,27,48,020 ଜଣ ରହିଛନ୍ତି। ତେବେ ଏଥିରୁ ପ୍ରଥମ ପର୍ଯ୍ୟାୟରେ 1.5 କୋଟି ଶ୍ରମିକଙ୍କ ଆକାଉଣ୍ଟରେ ଭରଣ ପୋଷଣ ପଠା ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୂର୍ବରୁ ମଧ୍ୟ ଶ୍ରମିକ, ଷ୍ଟ୍ରିଟ୍ ଭେଣ୍ଡର, ରିକ୍ସା ଚାଳକ, କୁଲି, ପୋର୍ଟର ଆଦିଙ୍କୁ ଭରଣ ପୋଷଣ ଭତ୍ତା ଅନଲାଇନରେ ଉପଲବ୍ଧ କରିଛନ୍ତି। ଉତ୍ତରପ୍ରଦେଶକୁ ଦେଶର ପ୍ରଥମ ରାଜ୍ୟ କରିବାର କାମ କରିଥିଲେ। ତେବେ ଏହାପରେ ଅନେକ ରାଜ୍ୟରେ ମଧ୍ୟ ଯୋଗୀ ସରକାରଙ୍କର ବ୍ୟବସ୍ଥାକୁ ଲାଗୁ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ରାଜ୍ୟର 1 କୋଟି 50 ଲକ୍ଷ ୱାର୍କରଙ୍କୁ ଭରଣ ପୋଷଣ ଭତ୍ତା ରାଶି ଦେବାର ଶୁଭାରମ୍ଭ କରିବେ। ଏଥିରେ 500 ଟଙ୍କା ପ୍ରତି ମାସ ଅନୁସାରେ 2 ମାସର 1000 ଟଙ୍କା ଭତ୍ତା ଦିଆଯିବ। ପରବର୍ତ୍ତୀ ଖବରଟି ଆସୁଛି, କଟକରୁ ପୁଣି ଠାବ ହେଲା ନକଲି ସିମେଣ୍ଟ କାରଖାନା। ବହୁ ଅପମିଶ୍ରିତ ସିମେଣ୍ଟ ଜବତ ସହିତ ଦୁଇ ଜଣଙ୍କୁ ଅଟକ ରଖିଛି ପୁଲିସ। କଟକ ପାଲଟିଛି ନକଲି ଜିନିଷ କାରବାରର ପେଣ୍ଠସ୍ଥଳୀ। କିଛିଦିନ ବ୍ୟବଧାନ ପରେ ଆଜି ପୁଣି ଥରେ କଟକ ଜଗତପୁର ଅଞ୍ଚଳରୁ ନକଲି ସିମେଣ୍ଟ କାରଖାନା ଠାବ କରିଛି ପୁଲିସ। ଜଗତପୁର ପୀରବଜାରରେ ଅଞ୍ଚଳରେ ଚାଲିଥିବା ଏହି ନକଲି ସିମେଣ୍ଟ କାରଖାନାରେ ଚଢ଼ାଉ କରି ପୁଲିସ ବହୁ ଅପମିଶ୍ରିତ ସିମେଣ୍ଟ ଜବତ କରିବା ସହିତ ନକଲି ସିମେଣ୍ଟ ପ୍ରସ୍ତୁତ କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖିଛି ଓ ପଚରାଉଚରା କରୁଛି। ତେବେ ଅପମିଶ୍ରଣ ଓ ନକଲି ଅଭିଯୋଗ ପରେ କାରଖାନାକୁ ପୁଣି ସିଲ୍ କରିଦିଆଯାଇଛି। ଏବେ ପରବର୍ତ୍ତୀ ଖବରଟି ଆସୁଛି, କନିଷ୍ଠ ଶିକ୍ଷକଙ୍କ ଦରମା 50% ବୃଦ୍ଧି ପାଇବ। କେତେ ପାଇବେ ତାହା ଜାଣନ୍ତୁ। ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନିଷ୍ପତ୍ତି ଅନୁଯାୟୀ କନିଷ୍ଠ ଶିକ୍ଷକ ବା ଚୁକ୍ତିଭିତ୍ତିକ ଏବଂ କନିଷ୍ଠ ଶିକ୍ଷକମାନଙ୍କ ଦରମା 50% ବୃଦ୍ଧି କରାଯାଇଛି। 2022 ଜାନୁଆରୀ 1ରୁ ଏହି ବର୍ଦ୍ଧିତ ଦରମା କାର୍ଯ୍ୟକାରୀ ହେବ। ନିଷ୍ପତ୍ତି ଅନୁଯାୟୀ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କର ବର୍ତ୍ତମାନ ଦରମା 7400 ଟଙ୍କା ଥିବାବେଳେ ଏହା 11,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି କନିଷ୍ଠ ଶିକ୍ଷକମାନଙ୍କର ଦରମା 9200 ଟଙ୍କା ଥିବାବେଳେ ଏହା 13,800 ଟଙ୍କାକୁ ବୃଦ୍ଧି ପାଇଛି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ନିଷ୍ପତ୍ତି ଦ୍ୱାରା 13,324 ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଉପକୃତ ହେବା ପରେ 19,714 କନିଷ୍ଠ ଶିକ୍ଷକ ଉପକୃତ ହେବେ। ସମୁଦାୟ 33,038 ଜଣ କନିଷ୍ଠ ଶିକ୍ଷକଙ୍କ ଦରମାରେ ବୃଦ୍ଧି ହେବ।